ଜଣଙ୍କ ଜୀବନ ନେଲା ଚିକିଟି ବିଷାକ୍ତ ମଦ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ। 3ରେ ପହଞ୍ଚିଲା ମଦ ମୃତ୍ୟୁ ସଂଖ୍ୟା। ଏବେ ବି ଆଇସିୟୁରେ ଅଛନ୍ତି ଆଉ 4 ଜଣ। ପାରାଦୀପରେ 3 ଘାନା ନାଗରିକ ଅଟକ। ହଂକଂ ଜାହାଜରେ ଲୁଚି ପଳାଇ ଆସିଥିଲେ। ପୋର୍ଟର ନିଷିଦ୍ଧାଞ୍ଚଳରେ ଧରାପଡ଼ିଲେ। ହେଫାଜତକୁ ନେଲା ସିଆଇଏସ୍ଏଫ୍। କେଉଁ ପୋର୍ଟରୁ ଜାହାଜକୁ ଆସିଲେ, ଚାଲିଛି ତଦନ୍ତ। ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଅଭିଯାନ ବୁଝାମଣାପତ୍ର ସ୍ୱାକ୍ଷର। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସହ ରାଜ୍ୟ ସରକାରଙ୍କ ଉଚ୍ଚ ଶିକ୍ଷା ବିଭାଗର ଏମ୍ଓୟୁ। ରାଜ୍ୟରେ ବିଭିନ୍ନ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ସୁଦୃଢ଼ କରିବା ଲକ୍ଷ୍ୟ। ଯୁଗାନ୍ତକାରୀ ପଦକ୍ଷେପ କହିଲେ ମୁଖ୍ୟମନ୍ତ୍ରୀ। ଧର୍ମେନ୍ଦ୍ର କହିଲେ, କୋଟିଏ ପିଲାଙ୍କ ଯତ୍ନ ନେବାକୁ ହେବ। ମାଲକାନଗିରିରେ ପୁଣି ବର୍ଷା ବିପାତ। କାଙ୍ଗୁରକୋଣ୍ଡା ଏବଂ କନ୍ୟାଶ୍ରମ ପୋଲ ଉପରେ 2 ଫୁଟର ପାଣି। ମୋଟୁ ଏବଂ ପଡ଼ିଆକୁ ଯାତାୟାତ ଠପ୍। ଗୌଡ଼ଗୁଡ଼ାରେ ଗଛ ପଡ଼ି ଭାଙ୍ଗିଲା ଘର। ଅଳ୍ପକେ ବର୍ତ୍ତିଲେ 4 ଜଣ। ବଙ୍ଗୋପସାଗରରେ ଅବପାତ। ଦକ୍ଷିଣ ଓଡ଼ିଶାର ଅତି ପ୍ରବଳ ବର୍ଷା ସମ୍ଭାବନା।